2 ଦିନ ଧରି ଲଗାଣ ବର୍ଷାରେ କେନ୍ଦୁଝର ଜିଲ୍ଲା ବେହାଲ ହୋଇପଡ଼ିଛି। ବୈତରଣୀ, ତେଲ ଓ ଦେଓ ନଦୀର ଜଳସ୍ତର ବୃଦ୍ଧି ପାଇବା ଫଳରେ ପାଟଣାର କିଛି ଅଞ୍ଚଳରେ ପାଣି ପଶିଥିଲା। ଏବେ ନଦୀରେ ପାଣି ଖସୁଥିବାରୁ ସ୍ଥିତି ଧୀରେ ଧୀରେ ସୁଧୁରୁଛି। ସନ୍ତୋଷ ପତି ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ସନ୍ତୋଷ, ସ୍ଥିତି କିଭଳି ମୋଟାମୋଟି ଭାବେ ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ ପ୍ରିୟଙ୍କା, 2 ଦିନ ଧରି ଲଗାତାର ବର୍ଷା ଫଳରେ ବୈତରଣୀ ନଦୀ କୁହନ୍ତୁ, ତେଲ ନଦୀ କୁହନ୍ତୁ ଏବଂ ଦେଓ ନଦୀର ଜଳସ୍ତର ବୃଦ୍ଧି ପାଇଥିଲା। କିନ୍ତୁ ଗତକାଲି ଠାରୁ କେଉଁଝର ଜିଲ୍ଲାରେ ବର୍ଷା ନ ହେବା କାରଣରୁ ଏବେ ଆଶ୍ୱସ୍ତିର ଖବର ମିଳିଛି ଏବଂ ବୈତରଣୀ ନଦୀର ଜଳସ୍ତର ଧୀରେ ଧୀରେ କମୁଛି, ଯାହାକି ତଳିଆ ଅଞ୍ଚଳରେ ବନ୍ୟା ବିପଦ ଟଳିବା ଯାହା ଆଶ୍ୱସ୍ତି ଖବର ଆସୁଛି। କିନ୍ତୁ ପାଟନା ଏବଂ ସାହାରପଡ଼ା ଅଞ୍ଚଳ ବର୍ଷା ଫଳରେ ବେହାଲ ହୋଇଥିଲା ଏବଂ ସାହାରପଡ଼ା ବ୍ଲକର 6ଟି ଘର ପ୍ରବଳ ବର୍ଷା ଯୋଗୁଁ ଭାଙ୍ଗି ପଡ଼ିଛି ଏବଂ ପରିବାର ଲୋକ ଯୋଉ ଥିଲେ ଘର ଭିତରେ ଅଳ୍ପ ଟିକେ ବଞ୍ଚି ଯାଇଛନ୍ତି ଏବଂ ପ୍ରଶାସନ ତରଫରୁ ତାଙ୍କୁ ସହାୟତା ମଧ୍ୟ ପ୍ରଦାନ କରାଯାଉଛି, ଯାହା ସ୍ଥାନୀୟ ବିଡିଓ ଏବଂ ତହସିଲଦାର କହୁଥିଲେ କି 6ଟି ଜଣ କ୍ଷତିଗ୍ରସ୍ତଙ୍କୁ ପଲିଥିନ୍ ଯୋଗାଇ ଦିଆଯାଇଛି ଏବଂ ଆବଶ୍ୟକ ସ୍ଥଳେ ଖାଦ୍ୟ ମଧ୍ୟ ଯୋଗାଇ ଦିଆଯିବ। ତ ବର୍ତ୍ତମାନ ବୈତରଣୀ ନଦୀର ଜଳସ୍ତର ଧୀରେ ଧୀରେ କମୁଛି। ପୂର୍ବରୁ 311.80 ମିଟର ଜଳ ପ୍ରବାହିତ ହେଉଥିବା ବେଳେ ବର୍ତ୍ତମାନ 308.68 ମିଟର ବୈତରଣୀରେ ଜଳ ପ୍ରବାହିତ ହେଉଛି, ଯାହା କେନ୍ଦ୍ରୀୟ ଜଳ ଆୟୋଗ ପକ୍ଷରୁ ସୂଚନା ମିଳିଛି। ପାଟନାଠାରେ ଏଭଳି ସ୍ଥିତି ରହିଛି। ବର୍ତ୍ତମାନ ବୈତରଣୀ ନଦୀର ଜଳସ୍ତର ଧୀରେ ଧୀରେ କମିବାରେ ଲାଗିଛି। ପ୍ରିୟଙ୍କା।
ଧୀରେ ଧୀରେ କମିବାରେ ଲାଗିଛି ବର୍ତ୍ତମାନ ଜଳସ୍ତର। ସ୍ଥିତିକୁ ନେଇ ଅଧିକ ସୂଚନା ଦେଉଥିଲେ, ଧନ୍ୟବାଦ ସନ୍ତୋଷ। ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତି, ପରବର୍ତ୍ତୀ ସମୟରେ ମଧ୍ୟ ପୁଣି ଆସିବ। କିନ୍ତୁ ଆଉ ଏକ କଥା ଜାଣିବାକୁ ଚାହିଁବୁ, ରିଲିଫ ସାମଗ୍ରୀ ସବୁ କିଭଳି ଭାବେ ଦିଆଯାଉଛି? କାରଣ ଯେଉଁମାନେ ଜଳଘେରରେ ରହୁଛନ୍ତି ଅନେକ ସମସ୍ୟା ଭିତରେ ରହୁଥିବେ, ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇପଡ଼ିଥିବ। ସେ ବାବଦରେ କ'ଣ ସୂଚନା ରହୁଛି ବା ପ୍ରଶାସନ ତରଫରୁ ସେ ବ୍ୟବସ୍ଥା କ'ଣ କରାଯାଇଛି, ସନ୍ତୋଷ?
ନିଶ୍ଚିତ ଭାବରେ ଯୋଗାଯୋଗ ଯୋଉ ବିଚ୍ଛିନ୍ନ ଥିଲା, ବର୍ତ୍ତମାନ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି। ପାଟନା ସାହାରପଡ଼ାରୁ ଯୋଉ ଠାକୁମୁଣ୍ଡା ରାସ୍ତା ରହିଥିଲା, କପୁଲି ନାଳ ଉପରେ 3ରୁ 4 ଫୁଟ ବନ୍ୟା ଜଳ ପ୍ରବାହିତ ହେଉଥିଲା ଏବଂ କୁମଳାବାଡ଼ି ତେଲ ନଦୀ ଉପରେ 4 ଫୁଟ ବନ୍ୟା ଜଳ ପ୍ରବାହିତ ହେଉଥିଲା। ଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଅନେକ ଗାଡି ମଟର କୁହନ୍ତୁ, ସ୍କୁଲ ପିଲା ଛୁଆ ଯାଇପାରୁନଥିଲେ। ବର୍ତ୍ତମାନ ସ୍ଥିତି ସୁଧାର ଆସିଛି ଏବଂ ଆପଣ ଯୋଉ ଭଳିଆ ରିଲିଫ ବାବଦରେ କହୁଥିଲେ, ପ୍ରଶାସନ ତରଫରୁ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ତାଙ୍କମାନଙ୍କର ଖାଦ୍ୟର ବ୍ୟବସ୍ଥା କରାଯାଉଛି ଏବଂ ଯୋଉ ରହିଛି ସରକାରୀ ସହାୟତା, ପଲିଥିନ୍ କୁହନ୍ତୁ, ଅନ୍ୟାନ୍ୟ ସାମଗ୍ରୀ ସାହାରପଡ଼ା ବ୍ଲକ ପ୍ରଶାସନ
ସାମଗ୍ରୀ ସାହାରପଡ଼ା ବ୍ଲକ ପ୍ରଶାସନ ଯୋଗାଇ ଦିଆଯାଉଛି, ଯାହା ବିଡ଼ିଓ ସୂଚନା ଦେଉଥିଲେ। ଏବଂ ଆମ ପାଖରେ ଯାହା ଖବର ଅଛି, କ୍ଷତିଗ୍ରସ୍ତ ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚି। ପ୍ରିୟଙ୍କା।
ଓକେ, ବିଲକୁଲ ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚୁଛି। ଔଷଧ କଥା କୁହନ୍ତୁ, କାରଣ ଏଇ ସମୟରେ ନିହାତି ଭାବେ ଲୋକମାନଙ୍କର ଯଦି କହିବା ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେଇଥାଏ। ତେଣୁ ଠିକ୍ ଭାବେ ସେମାନଙ୍କୁ କିଭଳି ଔଷଧ ଯୋଗାଇ ଦିଆଯିବ ସେ ବାବଦରେ ଲୋକମାନଙ୍କର ମଧ୍ୟ କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି। କିନ୍ତୁ ମୋଟାମୋଟି ଯଦି କହିବା, ଇଏ ପୁରା ସ୍ଥିତି ଉପରେ ମଧ୍ୟ ପ୍ରଶାସନର କଡ଼ା ନଜର ରହିଛି, କାରଣ ଯେଭଳି ଭାବେ ଜଳରେ ପାଣି ଘେର ଭିତରେ ଲୋକମାନେ ରହିଛନ୍ତି, ଯୋଗାଯୋଗ ମଧ୍ୟ ସେମାନଙ୍କ ସହିତ ବିଚ୍ଛିନ୍ନ ହୋଇଯାଉଛି। ସନ୍ତୋଷ ପତି ରହିଥିଲେ, ସ୍ଥିତି କିଭଳି ରହିଛି ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।